ସବୁ ଅପେକ୍ଷାର ହୋଇଛି ଅନ୍ତ। ଶେଷରେ ଏକାଠି ହେବାକୁ ଯାଉଛନ୍ତି ଆପଣମାନଙ୍କର ସମସ୍ତ ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ଚାଲିଛି ପାରିବାରିକ କଳହ। ତେବେ ଏହି କଳହଟି ବର୍ତ୍ତମାନ ସମୟରେ ଯାଇ ପହଞ୍ଚିଲାଣି କୋର୍ଟରେ। ତେବେ ଯାହା ସୂଚନା ଆସିଛି ବର୍ତ୍ତମାନ ସମୟରେ ଏବେ ଯାହା ଖବର ଆସିଛି, କୁଆଡ଼େ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। କାହିଁକି ନା ବର୍ତ୍ତମାନ ସମୟରେ ସେମାନଙ୍କ କେସ୍ ନେଇଛି ନୂଆ ମୋଡ଼। ଯାହା ଜଣାପଡ଼ିଛି, କୁଆଡ଼େ ଆଗକୁ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଅନୁଭବ ବର୍ଷା। ତେବେ ଅନୁଭବ ବର୍ଷାଙ୍କୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ ଏବଂ ବର୍ଷା ଅନୁଭବକୁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। କାହିଁକି ନା ଏତେ ଦିନ ଛକା ପଞ୍ଝା ପରେ, ଏତେ ଦିନ ଅପେକ୍ଷା ପରେ ବର୍ତ୍ତମାନ ସମୟରେ ଏକାଠି ହେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏବେ ଆସିଛି କୋର୍ଟର ଶୁଣାଣି। ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ଗତ 2 ଦିନ ତଳେ କୋର୍ଟରୁ ହୋଇଥିଲା ପରେ ସ୍ପଷ୍ଟ ହୋଇଛି କି କୁଆଡ଼େ ବର୍ଷା ଅନୁଭବଙ୍କ ସମ୍ଭାବନା ଖୁବ୍ ଶୀଘ୍ର ହୋଇଛି ଶେଷ।